ଆଇନକୁ ନାହିଁ ଡର। ପଟାମୁଣ୍ଡାଇରେ ମହିଳାଙ୍କୁ ଫୋନ୍ ଯୋଗେ ତଲାକ ଦେଲେ ସ୍ୱାମୀ, ସମାଧାନ କରିପାରିଲାନି ଗାଁ କମିଟି, ଥାନାର ଦ୍ୱାରସ୍ଥ ପୀଡ଼ିତା। ଆଇନ ପ୍ରଣୟନ ପରେ ରାଜ୍ୟରେ ପ୍ରଥମ ଘଟଣା। ଦେଶର ଅଧା ରାଜ୍ୟରେ ବର୍ଷା ଓ ବନ୍ୟା ବିତ୍ପାତ। କେରଳ, ମହାରାଷ୍ଟ୍ରରେ ସ୍ଥିତି ଅତି ସଙ୍ଗୀନ। କର୍ଣ୍ଣାଟକ, ଗୁଜରାଟରେ ବି ବନ୍ୟା ପ୍ରକୋପ, ବ୍ୟାପକ କ୍ଷୟକ୍ଷତି। 100 ଟପିଲା ମୃତ୍ୟୁ ସଂଖ୍ୟା। ବନ୍ୟା ପରେ ଉଜୁଡ଼ିଲା ଫସଲ। ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରିରେ ଏକର ଏକର ଜମିରେ ଧାନ, ଆଖୁ ଓ ମକା ଫସଲ ନଷ୍ଟ। ଚରିଗଲା ବାଲିଚର। ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ଓ ସାଂସଦ। ସାଧାରଣ ବଣ୍ଟନ ବ୍ୟବସ୍ଥା ହେବ ସ୍ୱଚ୍ଛ, ରାସନ କାର୍ଡର ହେବ ଆଧାର ଲିଙ୍କ। ମନ୍ତ୍ରୀ କହିଲେ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ବିରୋଧୀଙ୍କ ସମାଲୋଚନା। କାର୍ଡ ବଣ୍ଟନ ଦୁର୍ନୀତିକୁ ଡେରିରେ ମାନିଲେ ସରକାର, ଦୋଷୀଙ୍କୁ ମିଳୁ ଦଣ୍ଡ। 3 ଦିନ ହେଲାଣି ଓଡ଼ିଶା ଉପକୂଳରେ ଅଟକିଛି ମାଲେସିଆ ଜାହାଜ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା କୃଷ୍ଣପ୍ରସାଦ ପାଖରେ ଲାଗିଛି। ଲୁହାପଥର ପାଇଁ ବାଂଲାଦେଶରୁ ଯାଉଥିଲା ବିଶାଖାପାଟଣା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।